ନମସ୍କାର, ଜୟ ଜଗନ୍ନାଥ। ମୋ ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଏହି ପବିତ୍ର କୁମାର ପୂର୍ଣ୍ଣିମା ଅବସରରେ ପ୍ରଜାପିତା ବ୍ରହ୍ମକୁମାରୀଙ୍କ ତରଫରୁ ବେଣ୍ଟକାର 42 ମୌଜାଠାରେ ଆୟୋଜିତ କରାଯାଇଛି ଏକ ଅଷ୍ଟଲକ୍ଷ୍ମୀ ଦର୍ଶନ,
ଅଷ୍ଟଲକ୍ଷ୍ମୀ ଚୈତନ୍ୟ ଦେବୀ ଝାଙ୍କିରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପୂଜାରେ ମହାଲକ୍ଷ୍ମୀଙ୍କୁ ପୂଜା କରିବା ଏବଂ ମହାଲକ୍ଷ୍ମୀଙ୍କର 8ଟି ଗୁଣ ବିଷୟରେ ମଧ୍ୟ ଜାଣିବା।
ଯେଉଁଥିରେ କି ମା ଲକ୍ଷ୍ମୀଙ୍କର 8ଟି ରୂପ ଦର୍ଶନ କରାଯାଇଛି। ସେଇଥିରେ ଆସନ୍ତୁ ବୁଝିବା ଏଇଠି ଶ୍ରଦ୍ଧାଳୁମାନଙ୍କର କ'ଣ ରହିଛି ମନ୍ତବ୍ୟ।
ଆମ ଏଇଠି ଗୋଟେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବ୍ରାଞ୍ଚ ଅଛି ବେଣ୍ଟକାରରେ। ତାର ଆନୁକୂଲ୍ୟରେ ଆମର ଅଷ୍ଟଲକ୍ଷ୍ମୀ, ଆଜି କୁମାର ପୂର୍ଣ୍ଣମୀ ଲକ୍ଷ୍ମୀ ପୂଜା, ସେଇ ଅବସରରେ ଆମର ଅଷ୍ଟଲକ୍ଷ୍ମୀ ଦେବୀଙ୍କର ଚୈତନ୍ୟ, ଯେଉଁମାନେ ମୂର୍ତ୍ତି ଏଠି ବନା ହେଇନି, ଯେଉଁ ଭଉଣୀମାନେ ସମର୍ପିତ ହେଇକି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଡେଲି ରାଜଯୋଗ ଅଭ୍ୟାସ କରୁଛନ୍ତି, ସମର୍ପିତ ହେଇକି ଈଶ୍ୱରୀୟ ସେବା କରୁଛନ୍ତି, ସେ ଆଜି ଅଧ ଅଧ ଘଣ୍ଟେ କନସେନ୍ଟ୍ରେସନ୍ ବିନା ଆଖି ପତା ପକେଇକି ବସି ପାରୁଛନ୍ତି। ଆଜି ଆମେ କହୁଛେ ନାରୀ ଏମିତି କର୍ମ କରୁ ଯାହାଦ୍ୱାରା ଲକ୍ଷ୍ମୀ ବନିପାରିବ। ଆକ୍ଚୁଆଲି ଆମେ ତ ଲକ୍ଷ୍ମୀଙ୍କ ପୂଜା କରୁଛେ, ଧନ ସମ୍ପତ୍ତିରେ ସମସ୍ତେ ପରିପୂର୍ଣ୍ଣ ଅଛେ, କିନ୍ତୁ ପ୍ରକୃତରେ ଆମେ ଚରିତ୍ର ଦ୍ୱାରା ଆମେ ଯଦି ଲକ୍ଷଣ ଶ୍ରେଷ୍ଠ ରହିବ ତାହେଲେ ଆମେ ଲକ୍ଷ୍ମୀ ବୋଲି କହିବା। ଯେମିତି ଗୋଟେ ବୋହୂ ଆମେ ଆଣୁଛେ, କହୁଛେ ଲକ୍ଷ୍ମୀ ଭଳି ବୋହୂ। ଯଦି କିଛି ଝଗଡ଼ା ହେଉଛି ଆମେ କ'ଣ କହୁଛେ? ଇଏ ଚଣ୍ଡୀ ହେଲା। କାହିଁକି? ସେଇ ବୋହୂ, ସେଇ ସେଖିଆ, ସେଇ ଚେହେରା ସବୁକିଛି, କିନ୍ତୁ ଚରିତ୍ରକୁ ଦେଖିକି ଆମେ ଟାଇଟେଲ୍ ଦେଉଛେ। ତେଣୁ ଆମେ ଝାଙ୍କି କରିବାର ଉଦ୍ଦେଶ୍ୟ ଅନେକ ଆତ୍ମାଙ୍କୁ ପରମାତ୍ମାଙ୍କ ସନ୍ଦେଶ ଦେବା, ଯାହାଦ୍ୱାରା ସେମାନେ ଶ୍ରେଷ୍ଠ ଚରିତ୍ର ନିର୍ମାଣ କରିପାରିବେ, ହେଲା ଲକ୍ଷ୍ମୀ ସମାନ ବନିପାରିବେ।
अपने अपने मन में जग उजियारा होगा प्रेम।
ପ୍ରକୃତରେ ଆମର ଭିନ୍ନ ପରିସ୍ଥିତିର ପ୍ରତୀକ। ଯେତେବେଳେ ଆମେ ଈଶ୍ୱରୀୟ ଜ୍ଞାନ ଏବଂ ଯୋଗ ଅଭ୍ୟାସ କରୁ, ନାରୀରୁ ଲକ୍ଷ୍ମୀ, ନରରୁ ନାରାୟଣ ରୂପରେ ପରିବର୍ତ୍ତିତ ହୋଇଥାଏ।
ଅଛି। ଆମେ ଶକ୍ତି କି ଆଧାରରେ ନିଶ୍ଚୟ ସମାଜରେ ବିକାଶମୂଳକ କାର୍ଯ୍ୟକ୍ରମ କରିବା ଆଉ ଅଲଗା ବ୍ୟକ୍ତିମାନଙ୍କ ସହଯୋଗରେ ଜଡ଼ିତ ହୋଇପାରିବା। ଏହା ଏକ ପନ୍ଥା ଓ ପ୍ରିନ୍ସିପଲ୍। ଆପଣମାନେ ଏଇ ପ୍ରିନ୍ସିପଲ୍ ମାଧ୍ୟମରେ ଗଲେ ନିଶ୍ଚୟ ଆମେ ଗ୍ରୋଥ ସହିତ ସେଲ୍ଫ ଗେନ୍ ହେବା।
ଆଜ୍ଞା, ଆପଣ ଯେଉଁ ଆଜି ଆସିଛନ୍ତି ଲକ୍ଷ୍ମୀଙ୍କର ଏଇ ଯେଉଁ ଅଷ୍ଟ ଚୈତନ୍ୟ, ଅଷ୍ଟଲକ୍ଷ୍ମୀଙ୍କ ଦର୍ଶନ କରିକି କ'ଣ ଆପଣଙ୍କୁ କ'ଣ କେମିତି ଲାଗୁଛି?
ମୁଁ ଏଠିକାର ସ୍ଥାନୀୟ ଅଞ୍ଚଳର ଜଣେ ଅଧିବାସୀ। ଏଇଠି ବେଣ୍ଟକାରରେ ଲୋକାଲି ତାଙ୍କୁ କୁହନ୍ତି, ସାଧାରଣରେ ଏକ ଓମ୍ ଶାନ୍ତି ଆଶ୍ରମ କୁହନ୍ତି ବା ଈଶ୍ୱରୀୟ ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟ ତରଫରୁ ଇଏ ଗୋଟେ ବିରାଟ ବଡ଼ କାର୍ଯ୍ୟକ୍ରମ। ବୋଧହୁଏ ଇଏ 42 ମୌଜା ଅଞ୍ଚଳରେ ଇଏ ପ୍ରଥମ ଥର ଏତେ ବଡ଼ କାର୍ଯ୍ୟକ୍ରମ ହେଉଛି। ପ୍ରକୃତରେ କହିବାକୁ ଗଲେ ଆଧ୍ୟାତ୍ମିକତାବାଦର ପ୍ରସାର ଏବଂ ମାନବୀୟ କୁଟୁମ୍ବ ଜୀବନଟାକୁ କେମିତି ଆମେ ବଞ୍ଚିବା ଏବଂ ତାକୁ ଆମର ଯେଉଁ ଖାଇବା ପିଇବା ଆଉ ଜୀବନ ନିର୍ବାହ କରିବା, eat, drink and be merry society, ଅର୍ଥାତ୍ ଭୌତିକ ଜୀବନରୁ ଆମେ ନୈତିକ ଆଉ ଆଧ୍ୟାତ୍ମିକ ଜୀବନ ଉନ୍ନତି କରିବା ପାଇଁ ଏମାନଙ୍କର ଇଏ ଗୋଟେ ପ୍ରୟାସ। ଅର୍ଥାତ୍ ସମାଜରେ ବର୍ତ୍ତମାନ ଯେଉଁ ଭୌତିକବାଦର ପ୍ରସାର ଚାଲିଛି, ଖାଇବା ପିଇବା ଆଉ ମୌଜ କରିବା ବ୍ୟତୀତ ଆଉ ଅନ୍ୟ ବ୍ୟତିରେକ ନାହିଁ, ଯାହାକି ଯଦି ବି ଅଛି ତାହା କେବଳ ପ୍ରଦର୍ଶିତ। ଇଏ ପ୍ରାକ୍ଟିକାଲ ଜିନିଷଟା ଶିଖାଉଛନ୍ତି, ଅର୍ଥାତ୍ ମାନବୀୟ ଚାରିତ୍ରିକ ଗଠନ ସାଙ୍ଗକୁ ଯୋଗ କାର୍ଯ୍ୟ କରିବା କେମିତି ଜରୁରୀ ତାହା ବି ଈଶ୍ୱରର ପ୍ରାଣକେନ୍ଦ୍ରରେ ରଖିକି, ଅର୍ଥାତ୍ ଆଧ୍ୟାତ୍ମିକତାବାଦ ବା ପରମାତ୍ମା କେମିତି ଆମ ପଛେ ପଛେ ରହିଛନ୍ତି ଆଉ କ'ଣ ପ୍ରସାର। ମୁଁ ଟିକେ ଯାଏ ବିଙ୍ଗ ଏ ବ୍ରାହ୍ମଣ, ମୁଁ ଏସବୁ ଜିନିଷକୁ ପସନ୍ଦ କରେ। ମୁଁ ଆସିଥିଲି ଦେଖିବାକୁ, ଏଠିକାର ବ୍ୟବସ୍ଥା ଦେଖିଲି, ବହୁତ ସୁନ୍ଦର ଲାଗିଲା ଏବଂ ଏଠିକାର ଯେଉଁ ପ୍ରଦର୍ଶନ ହେଇଛି, ବହୁତ ଲୋକ, ନେତା, ମନ୍ତ୍ରୀ ବହୁତ ଆସିଛନ୍ତି। ଇଏ ବହୁତ ସୁନ୍ଦର ପ୍ରୟାସ। ଏ ନିଶ୍ଚିତ ଏ ସମାଜକୁ ଗୋଟେ ଭଲ ମେସେଜ ଦେବ ଯେ ମଣିଷ ଜୀବନରେ କେବଳ ଭୋଗ ସର୍ବସ୍ୱ ନୁହେଁ, ତା ସହିତ ତ୍ୟାଗ, ସଂଯମତା ଆଉ ଯେଉଁଟାକି ତପସ୍ୱିତା ଆଉ ଆମର ଆଧ୍ୟାତ୍ମିକତାବାଦ, ଏସବୁ ଏଇ ଜିନିଷରୁ ମିଳେ। ଆପଣ ଚାହାନ୍ତୁ ଯେଉଁଠିକି ବି ଯାଆନ୍ତୁ, ଇଏ ମୋତେ ବହୁତ ବଢ଼ିଆ ଲାଗିଲା।
ଆପଣ ଯେଉଁ ଦେଖୁଛନ୍ତି ଅଷ୍ଟ ଲକ୍ଷ୍ମୀଙ୍କ ମଣ୍ଡପ, ବାସ୍ତବରେ ଏମାନେ କେହି ମୂର୍ତ୍ତି ନୁହନ୍ତି, ଏମାନେ ଆମରି ଭଳି ଜୀବନ୍ତ ମଣିଷମାନେ। ଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେଉଁମାନେ ନିୟମିତ ବିଦ୍ୟାର୍ଥୀ, ସେମାନେ ରାଜଯୋଗ ଅଭ୍ୟାସ ଦ୍ୱାରା ନିଜ କର୍ମେନ୍ଦ୍ରିୟ ଉପରେ ନିୟନ୍ତ୍ରଣ ରଖି ଏହିପରି ସ୍ଥିର ଅଚଳ ହୋଇ ବସିପାରୁଛନ୍ତି ଘଣ୍ଟା ଘଣ୍ଟା ଧରି। ତେଣୁ ଆମକୁ ସେ ସୌଭାଗ୍ୟ ମିଳିଛି ଆପଣମାନଙ୍କ ଆଗରେ ଏଇ ଭଉଣୀମାନଙ୍କୁ ମା ଲକ୍ଷ୍ମୀଙ୍କ ରୂପରେ ବେଶ କରି ଆମେ ତାଙ୍କୁ ଏଥିରେ ଉପସ୍ଥାପନା କରିଛୁ। ତେଣୁ ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି। ଆଶା କରୁଛୁ ଆପଣମାନେ ଏଇ ଚୈତନ୍ୟ ମଣ୍ଡପ ଦ୍ୱାରା ନିଶ୍ଚୟ ଲାଭବାନ ହେବେ ଏବଂ ରାଜଯୋଗକୁ ନିଜ ଜୀବନରେ ଆପଣେଇବେ। ଓମ୍ ଶାନ୍ତି।
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆମର, ଯାହାକି ପ୍ରଜାପତି ବ୍ରହ୍ମକୁମାରୀ ତାଙ୍କର ଆମ ଲକ୍ଷ୍ମୀଙ୍କର ବିଭିନ୍ନ ପ୍ରକାର ରୂପକୁ ଏଠି ପରିଦର୍ଶନ କରିଛନ୍ତି, ଯାହାକି ପ୍ରଜାପତି ବ୍ରହ୍ମକୁମାରୀ principle of the self transformation and spirituality, ଯାହାକି ଦୁଇଟା ବେସିକ୍ ରହୁଛି। ଆମର ସ୍ପିରିଚୁଆଲିଟି ମାଧ୍ୟମରେ ଆମ ଆଧ୍ୟାତ୍ମିକ ଗେନ୍ କରିବା, ତା ସହିତ ଆମର ଏନର୍ଜେଟିକ୍, ଆମର ଯେଉଁ ଆମର ଇମ୍ୟୁନିଟି ବୁଷ୍ଟ ହୁଏ, ଆମର କନସେନ୍ଟ୍ରେସନ୍ ବି ଗ୍ରୋ କରେ, ଯାହାକି ପିଲାମାନେ ଏଇ ସ୍ପିରିଚୁଆଲିଟି ମାଧ୍ୟମରେ ବହୁତ କିଛି ବେନିଫିଟେଡ଼ ପାଇପାରିବେ, ଯାହାକି ଆମର ସେଲ୍ଫ ଟ୍ରାନ୍ସଫର୍ମେସନ୍ ଆବଶ୍ୟକ, ତା through the knowledge and ଆମର ୱିଜଡମ୍ ମାଧ୍ୟମରେ ଗେନ୍ ହେଇଥାଏ।
ଯେଉଁ ଦେବୀ ସନ୍ତାନ ପାଇଁ କରୁଥିବା ମାଙ୍କୁ ଆଶୀର୍ବାଦ କରନ୍ତି।
ଆଜି ସମାଜକୁ ସୁଦୃଢ଼ ଆଉ ତାହାକୁ ସମାଜକୁ ଗଠନ କରିବାକୁ ହେଲେ ଆମକୁ ନିହାତି ଆବଶ୍ୟକ ଏଇ
ତାଙ୍କର ଗୋଟିଏ ବାହୁରେ ଗୋଟିଏ ସନ୍ତାନ ଅଛି, ଯାହା ମାତୃତ୍ୱର ପ୍ରତୀକ ଅଟେ।
ସ୍ପିରିଚୁଆଲିଟି, ଯାହାକି ତାହା ମାଧ୍ୟମରେ ଆମେ ସବୁକିଛି ଦିବ୍ୟ ଶକ୍ତି ଗେନ୍ କରିପାରିବା, ଆମ ଦେବୀ ଶକ୍ତି ଗେନ୍ କରିକିନି ବିଭିନ୍ନ ପିଲା ନିଜର ଗ୍ରୋଥ୍ ମଧ୍ୟ ହେଇପାରିବ।
ଏହି ଦେବୀଙ୍କର ଉପାସନା ପିଲାମାନଙ୍କୁ ଦୀର୍ଘ ଜୀବନ ଏବଂ ସ୍ୱାସ୍ଥ୍ୟ ଯୋଗାଇବାର।
ନିଶ୍ଚୟ ସରକାର ଆମର ତାକୁ ଫୋକସ୍ ଦେଉଛନ୍ତି। ଆପଣ ଦେଖନ୍ତୁ, ପାଠ ସହିତ ବି ଜଗନ୍ନାଥ ସଂସ୍କୃତି ନଷ୍ଟ କରିଦେଉଥିଲେ, ଯାହାକି ପୂର୍ବତନ ସରକାର, ଯାହାକି ସଂସ୍କାର ନଷ୍ଟ ହେଇଯାଉଥିଲା। ଆଉ ଆମର ସଂସ୍କାର ନିହାତି ଆବଶ୍ୟକ। ତା ଦେହ ଆଧ୍ୟାତ୍ମିକ ଆମ ଜଗନ୍ନାଥ ସଂସ୍କୃତି ମଧ୍ୟ ନଷ୍ଟ ହେଇଯାଉଥିଲା ବହୁତ। ସଂସ୍କୃତି ରହିଲେ ସଂସ୍କାର ରହିବ, ସଂସ୍କାର ରହିଲେ ପିଲାମାନେ ସଂସ୍କାର ଶିଖେ ନିଶ୍ଚୟ ଆମର ପଥ ପର୍ଯ୍ୟଟ ସମାଜ ପାଇଁ କିଛି କରିପାରିବେ। ସେଥିପାଇଁ ପାଠ ସହିତ ସଂସ୍କାର ହିଁ ଆବଶ୍ୟକ। ଖାଲି ପାଠ ନଥିଲେ, ସଂସ୍କାର ନଥିଲେ ପିଲାମାନେ ବାପା ମାଆକୁ ବି ପଚାରିବେନି।
ଶ୍ରୀ ବୀର ଲକ୍ଷ୍ମୀ ହେଉଛନ୍ତି ସାହସର ନିଦର୍ଶନ।
ଆଜି ଯେଉଁ ସମାଜରେ ରହୁଛି, ବାପା ମାଆଙ୍କୁ ଯେଉଁ ଆଶ୍ରମରେ ଛାଡ଼ି ପିଲାମାନେ ଫରେନ୍ ପଳାଉଛନ୍ତି, ଏଇଟା ସଂସ୍କାର ବିହୀନ।
ବୀର ଲକ୍ଷ୍ମୀ ମାଧ୍ୟମରେ ଭକ୍ତମାନେ ଅସୁବିଧା ଏବଂ ବାଧା ବିଘ୍ନ ଦୂର କରିବାକୁ ଶକ୍ତି ପାଆନ୍ତି।
ସେଥିପାଇଁ ସଂସ୍କାର ନିଶ୍ଚୟ ଆବଶ୍ୟକ। ଆମ ସରକାର ତା ଉପରେ ଧ୍ୟାନ ଦେଉଛନ୍ତି।